ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ହେଉଛି ସଣ୍ଡେ, ତେଣୁକରି ଆମେ ଯିବୁ। ଚିକୁ କଲ୍ କରିଥିଲି, ଚିକୁ ଆସୁଛି। ଆମର ସଣ୍ଡେ ତ ଆମର ଯିବୁ ଆମେ ଖାଇବା ନେଇକି, ଜାଣିଥିବ ଯାଉଛୁ। ଖାଇକି ଆସିଲା ପରେ ଆଜି ସଣ୍ଡେ ଯେହେତୁ ଦୁନିଆ ଫଣ୍ଡେ, ସଣ୍ଡେ ମାନେ ଫଣ୍ଡେ। ଆଜି ଦୁନିଆ ଆଜି କାର୍ଯ୍ୟକ୍ରମ ହେବ। ଚାଲ ଆଗେ ଖାଇ ଦେଇକି ଆସିବା, ତାପରେ
ଚାଲିଲୁ। ସବୁଦିନ ଭଳି ଏ ସଣ୍ଡେରେ ମଧ୍ୟ ଖାଇବା ନେଇକି ଆମେ ସେଠିକି ଚାଲିଲୁ।
ଦାଢ଼ି ଫାଡ଼ି କାଟି ଦେଇଛି।
କାଟି ଦେଇଛି। ସେ ବି ଡ୍ୟୁଟି ଆଜି ତାର ସଣ୍ଡେ। ମୁଁ କହୁଥିଲି ଆଜି ସାଇ ଟେମ୍ପଲ୍ ଯିବା ନାଇଁ, ବୁଲିବା ନାଗି, କିନ୍ତୁ ଆରେ ସଣ୍ଡେରେ କ'ଣ ଉବର ଅଛି, ଉବର ଡ୍ୟୁଟି, ଆଉ ସେ କରିବାକୁ ଯିବ, ପଳେଇ ଆସିବ 2ଟା 3ଟା ବେଳକୁ। ଆସିନି। ଆଜି ଗୋଟେ ଭଲ ଆମେ ପ୍ଲାନିଂ ରଖିଛୁ କରିବା ନାଗି ଗୋଟେ।
ସସ୍ପେନ୍ସ ଅଛି ସେଇଟା କଲା ପରେ ଦେଖେଇବୁ।
କଲା ପରେ ଦେଖେଇବୁ। ଆଉ ଅଛି। ଏବେ ଆମେ ଯାଉଛୁ ଦୋକାନକୁ, ଖାଇ ଦେଇକି ଟିକେ ପେଟ ପୂଜା କରିଦେଇକି ଆସୁ।
ଏଟା କାଲି ଆସିବ, ଏଇ ଭିଡ଼ିଓଟା କାଲି ଆସିବ।
ଏ ଭିଡ଼ିଓଟା, ହଁ, ଏଟା ତ କାଲି ଆସିବ।
କିନ୍ତୁ ସସ୍ପେନ୍ସ ଭିଡ଼ିଓଟା ପରଦିନ।
ଆଉ ଆମେ ଯାଉଛୁ ଖାଇଦେଇ, ପେଟ ପୂଜା କରିଦେବା।
ଭାରି ଗରମ। କ'ଣ ଗରମ ଖାଇବା ଆସ, ଗରମ ଖାଇ ହଉନି, ଖାଇବା ଆସ ନୁହଁ। ଖାଇସାରି ଯିବୁ, 2ଟା 3ଟା ଇନଷ୍ଟାଗ୍ରାମ ଭିଡ଼ିଓ ହବ, କଲା ପରେ ଘରକୁ ଯିବୁ। ଆଉ ଘରେ ଆଜି ସଣ୍ଡେ ମାନେ ରବିବାର, ରୁମ୍ରେ କ'ଣ ହେଉଛି କ'ଣ ନାହିଁ ସବୁ ସେଠି ଦେଖାହେବ। ପିଆ ସରିଗଲା। ଆମର ସବୁ ଏଠି ମିଠା ଅଛି, ଚିକୁ ପେ କରୁଛନ୍ତି। ଏଟା ଆମ ରୁମ୍ର ସବୁ ରୁମ୍ ମାନଙ୍କର ପାର୍ସଲ ନିଆଯାଉଛି। ଭାଇ ଏଠି କାଟି ଦେଉଛନ୍ତି ଅଦା। ଆଉ ଓଡ଼ିଆ ଭାଇମାନେ ସବୁ ବସିକି ଖାଇବା ପିଇବା କରୁଛନ୍ତି। କ'ଣ ହେଇଛି?
ମାନେ ସବୁ ଖାଉଛନ୍ତି।
ହଁ, ଚାଲ।
ଏଠି ଟିଣ କଟା।
ଆଜି ଭାଇଙ୍କ ଦୋକାନ କାମ ଦାମ କ'ଣ ଚାଲିଛି?
ଯେହେତୁ ମୋ ଗାଡ଼ିରୁ ପେଟ୍ରୋଲ ସରିଯାଇଅଛି, ସେଥିପାଇଁ କାର୍ତ୍ତିକ ଗଡ଼େଇ ଗଡ଼େଇ ଯାଉଛନ୍ତି। କ'ଣ କରିବା, ପେଟ୍ରୋଲ ଟାଙ୍କିଟା ବନ୍ଦ ଥିଲା ଆଉ ଯାହାଫଳରେ ଗଡ଼େଇ ଗଡ଼େଇ ଯିବା ପାଇଁ ପଡ଼ିଲା। ଆଉ କ'ଣ, ବହୁତ 2 କିଲୋମିଟରରୁ ଗଡ଼େଇ ଗଡ଼େଇ ଆସିଲୁଣି ଆମେ। ଆଉ ମୁଁ ଯାଉଛି, ଆଉ ମୋ ଟୋପିଟା ସିଏ ନେଇଯାଇଛି, ଆଉ ମୁଁ ତ ଏଠି ଚାଲି ଚାଲି ଯାଉଛି ଆଉ ହେଲମେଟଟା ଧରିକି, ଆଉ କ'ଣ କରିବା।
ଚିକୁର ପିଲାଦିନ କଥା ମନେ ପଡ଼ିଯାଉଛି, ସାଇକେଲ ଚଲେଇଲା ଭଳିଆ ଗାଡ଼ିକି ନେଇକି ଯାଉଛି। ଆଜି ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, ଯେହେତୁ ଆମ ପେଟ୍ରୋଲ ସରିଯାଇଛି ଗାଡ଼ିରୁ। ଚିକୁର ଆଜି ମୋ ଗାଡ଼ି ଆଣିନି, ଆଜି ଚିକୁ ଗାଡ଼ି ନେଇକି ଆସିଥିନୁ। ଆଉ ତା ଗାଡ଼ିରେ ଅଳ୍ପ ପେଟ୍ରୋଲ ଥିଲା, ଯେଉଁ ଆମର ପେଟ୍ରୋଲ ଟାଙ୍କି ସେଠି ବନ୍ଦ ଅଛି, ନହେଲେ ଆମେ ହଇରାଣ ହେଇନଥାନ୍ତୁ। ଯାଉଛୁ ଏଇନା ରୁମ୍ ପାଖ ହେଇଗଲୁଣୁ, ସେଠି ରଖିକି ଯିବୁ ପେଟ୍ରୋଲ ନେଇକି ଆସିବୁ। ମୋ ଗାଡ଼ି ନେଇକି ଯିବୁ, ପେଟ୍ରୋଲ ନେଇକି ଆସିବୁ, ଆସିଲେ ପକେଇବୁ। ଆଉ ଚାଲୁ, ସେ ଡ୍ୟୁଟି ପଳାଅ, ମୁଁ ଯାଉଛି ରୁମ୍ରେ କ'ଣ କାମ କରିବି। 4ଟା ବେଳୁ ସେମାନେ ସବୁ ପଳେଇ ଆସିବେ। ସଣ୍ଡେ ପାଇଁ ଆଜି ସଫାସଫି କାର୍ଯ୍ୟକ୍ରମ ଚାଲି, ପୁରା ଛାତ ଫୁଲ୍ କରିଦେଇଛନ୍ତି। ଆମର ବି ଏଠି ସଫାସଫି ଚାଲିଛି। ରୋଷେଇ କ'ଣ ହେଇଛି ଟିକେ ଦେଖିଦେବା। ଆଉ ସଣ୍ଡେରେ ମାନେ ରୋଷେଇ ଲେଟ୍ ହେବ। ଦୀପୁ ଛାତ ଉପରେ ଯାଉଛି, ସେ ଗୋଟେ ଜିନିଷ ଦେଖିବାକୁ ଯାଉଛି। ଯା ଯା। ମେଲୁ ଯେ ରୋଷେଇ କ'ଣ କରୁଛୁ? ସେ ଗୀତ ବଜଉଥିଲା, ତାକୁ କହିନି ବନ୍ଦ କର, ନହେଲେ କପିରାଇଟ୍ କ୍ଲେମ୍ ପଳେଇ ଆସିବ। ଆମର ଭାତ ହେଇଯାଇଛି, ସେମାନେ ଆଇଁଷ ପ୍ଲାନିଂ କରୁଛନ୍ତି, ମୁଁ ତ ଆଇଁଷ ଖାଇବିନି। ଭାତ ହେଇଯାଇଛି। ଆଉ ସୁକୁଟି ପଳେଇଲା। ତୁ କ'ଣ କରୁଛୁ ଖାଇବାକୁ? ଆଙ୍କର କ'ଣ ରୋଷେଇ ହେଉଛି ଦେଖିଦେବା। କି ତରକାରୀ?
ମସଲା କରୁଛି, ମାଛ ତରକାରୀ।
ସେ ମାଛ ଦେଖା, କି ମାଛ? ରୋଇ?
ନା, ମୀର।
ମୀର ମାଛ ତରକାରୀ। ସମସ୍ତଙ୍କ ରୁମ୍ରେ ଆଜି ଆଇଁଷ ଖାଲି ବାସ୍ନା ପଳେଇ ଆସୁଛି ମୋ ଆଖକୁ, ମତେ ଭଲ ଲାଗୁନି। ଆଉ ପୁରା ଇଏ ଆଜି ପୁରା ମାନେ ସଣ୍ଡେ ମାନେ ଛାତ ଉପର ସବୁ ଫୁଲ୍। ଦୀପୁ ସେଠି ଛିଡ଼ା ହେଇଯାଏ, ଦେଖିଲି ନା? ଦୀପୁ ଯାଇଥିଲା ଗୋଟେ ଜିନିଷ ଦେଖିକି ଆଇଲା। ତାହେଲେ ଆମର କ'ଣ ହବ ଦେଖିବା। ମୁଁ ଯାଉଛି ଡାଲମା କରିମି, ଆଉ ସେ ତାର କ'ଣ କରିବେ ଖାଇବେ। ଆଉ ଆମର ଆଜି ସକାଳେ ଗାଡ଼ିରୁ ପେଟ୍ରୋଲ ସରିଯାଇଥିଲା, ଆଉ କୁନାଇର ଗ୍ୟାସ୍ ସରିଯାଇଛି। ହେ ଚକୁଳି ପିଠା ନା କ'ଣ? ଭାଗ୍ୟ କ'ଣ କରୁଛୁ? ଭାଗ୍ୟ ଚକୁଳି ପିଠା କରୁଛି। ଭାଗ୍ୟ ପୁରା ଯାଇଥିଲା ସାଇ ଟେମ୍ପୁଲ, ସାଇ ବାବାଙ୍କୁ ଦର୍ଶନ କରିକି ଆଇଛି। ଆଉ ଇଏ ଆମର ନୂଆ ଦିଦି ଜଣେ, ଭାଗ୍ୟ ସାଙ୍ଗ, କମ୍ପାନୀ ସାଙ୍ଗ ହେଲା। ଝାଟିଆବୁ ଆଜି ରୋଷେଇ, ଝାଟିଆବୁ ଆଜି ରୋଷେଇ ମୁଡ଼ରେ ନାହାନ୍ତି। କ'ଣ କର? ଆଉ ମୁଁ ଆଜି ଏକୁଟିଆ ଖାଉଛି। ଝାଟିଆ ହାରିଆ ତାଙ୍କର ସବୁ ସେ ଚିକେନ୍ ଫିକେନ୍ ଖାଇବେ। ଆଜି ମୋର ଡାଲମା, ଭାତ ଆଉ ଲେମ୍ବୁ ଆଳୁ ଦଳା। କଞ୍ଚା ଲଙ୍କା ନଥିଲା, ସୁବି ନେଇକି ଆଇଛି କଞ୍ଚା ଲଙ୍କା।
ସେଇଠି ଥାଉ। ଏତେ କାହିଁ ନେଇକି ଆଇଲୁ?
ଏଟା ଶୁଖି ହେଇଯିବ ଅଛି।
କଞ୍ଚା ଲଙ୍କା ଦୁଇଟା ନ ଦେଲେ ଲେମ୍ବୁ ଦଳାଟା ଦଳା ଭଳିଆ ଲାଗିବ।
ତମେ ଖାଇନ?
ଚୁଟି କାଟି ଦେଇଛି ଆଜି, ଦାଢ଼ି ଫାଡ଼ି କାଟି ଦେଇଛି। ଆଜି ଆମ ରୁମ୍ରେ ଗ୍ୟାସ୍ ସରିଗଲା, ଆମ କବାବ ସବୁ ଫିଷ୍ଟି କରୁଛନ୍ତି, କବାବ ଛଣା ହେଉଛି, ଚିକେନ୍ କବାବ। ବ୍ଲଗ୍ରେ ଦେଖିବା କଥା ନୁହେଁ, କାରଣ ମୁଁ ଖାଇମିନି, ମୁଁ ଦେଖେଇମିନି। ଭାଗ୍ୟ ଛିଡ଼ା ହେଇଛି ଏଠି, କୁଣିଆ ଗେଷ୍ଟ ଆସି ବସିକି କବାବ ଖାଉଛନ୍ତି, ଇଏ ହେଉଛନ୍ତି, ଏ ତ ସବୁଦିନ ଜାଣିଥିବ। ଏ ଝାଟିଆ ଆଉ ଇଏ କୁଣିଆ କବାବ ଖାଉଛନ୍ତି।
ସବୁଦିନିଆ କୁଣିଆ କଣ କୁଣିଆ କଣ ସବୁଦିନିଆ ବା।
କବାବ ଟେଷ୍ଟ କେମିତି ହେଇଛି କହ। କବାବ ମେକିଂ କରିଛନ୍ତି କୁନାଇ,
ମଉସା, ତମେ ଖାଉଛ, କିଛି କହୁନା, ରେଟିଂ କିଛି ନାହିଁ।
କୁନାଇ ଖାଉଛି,
ଆଜି
ଟିକେ ଖାଉନା।
କୁନାଇ ତିଆରି କରୁଛି।
ହଉ, କଣ ଖାଏ? ନା ନା ନା, ଖା ଖା, ଗୋଟେ ଖା।
ଆଜି ଆମର ଗ୍ୟାସ୍ ସରିଗଲାରୁ ତାଙ୍କ ରୁମ୍ ପଳେଇ ସିଫ୍ଟ ହେଇଯାଇଛି।
ପଇସା ଆସିଲେ ଗ୍ୟାସ୍ ଆସିବ।
ଯେଉଁଦିନ ପେମେଣ୍ଟ ହେବ ସେଇଦିନ ଗ୍ୟାସ୍ ଆସିବ। କବାବ କେମିତି ଟେଷ୍ଟ କହ ଭାଗ୍ୟଲତା।
ବଢିଆ ଅଛି।
ରାଜୁ ଭାଇ ଆଜି ଇନଷ୍ଟାଗ୍ରାମ ଭିଡ଼ିଓ କରି ସେ ନୂଆ ଗେଞ୍ଜି ପିନ୍ଧିକି ଆଇଛନ୍ତି।
ହଁ,
ଆଉ ଏଠି ଆମ ସାନ ଝାଟିଆଙ୍କର ଚିକୁର ତ ସକାଳୁ ପେଟ୍ରୋଲ ସରିଯାଇଥିଲା, ଷ୍ଟାର୍ଟ ମାରୁଛି, ଦେଖିବା ଯଦି ହବ, ନହେଲେ ମୋ ଗାଡ଼ିରେ ଏଠି ପେଲିକି ନେଇକି ଯିମୁ ଆଉ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ।
ସେ ହବନି, ପେଲି ପେଲି ନେଇଯିବୁ।
ଆଉ ଚାଲ। ଆମେ ଆସିଥିଲୁ, କାଳିଆ ଆସିଛି ଇନଷ୍ଟାଗ୍ରାମ ଭିଡ଼ିଓ କରିବା ନାଗି। ଲୋକେସନ୍ ଆମର ଏଇଟା ବେଗୁର ରୋଡ଼ରେ ଲେକ୍, ବଡ଼ ଲେକ୍ ଗୋଟେ। ହଁ, କରିବାକୁ ଆସିଛୁ। ସେ ଅଲରେଡ଼ି କରିସାରିଲାଣି। ତାର ମୁଁ ଯେତେ ସର୍ଟ ଟେକ୍ ନେଉଛି ତାର ମନକୁ ଯାଉନି, ଯେତେ ଭଲ କଲେ ବି। ଆଉ ମୁଁ ଖାତାକୁ ସେଇ ଦେଉଛି, ପୁଣି ଆଜି ତାଟା ନାଁ ଦେଇଦେଇଥିଲି ଝାଟିଆ, ହେଲା ଝାଟିଆ ଟୁ।
ଝାଟିଆ
ଆଉ ଆମେ ଏଠୁ କରିକି ଯିବୁ। ଆଉ ଚାଲ। ଆଉ ଆମର ସରିନି, କାଳିଆ ତାଙ୍କର ଚଲେଇଛନ୍ତି ଇନଷ୍ଟାଗ୍ରାମ ଭିଡ଼ିଓ। ରାଜୁ ଭାଇ ପୁରା ଏକ ନମ୍ବର ଏ କ୍ୱାଲିଟି କ୍ୟାମେରାମ୍ୟାନ୍ ହେଲା। ଆଉ ଏଟା ଶଳା ସୁଦ ଝାଟିଆଟା, ମୁଁ ଭାବୁଥିଲି ଇଏ ବରାବର ଧରିବ, ଦେଖିଲା ଧରିପାରୁନି। ସିଏ ନା ଭିଡ଼ିଓ କରିବ, ଭିଡ଼ିଓ କର କର, ଆମ ବ୍ଲଗର ମାନେ ଯେଉଁ ଭିଉଅର୍ସ ଦେଖନ୍ତୁ। ରବିବାର 4ଟା ବେଳେ ଭାବିଥିଲୁ ଆମେ ଟିକେ କୁଆଡ଼େ ଯିବୁ, ମେଘ ସବୁ ସାରିଦେଲା। ଆଉ ଏ ଦୁଇ ଜଣ ବଇଛନ୍ତି ଟୁଆଁ ଟୁଇଁ, ଦେଖିବା ସେ ଟୁଆଁ ଟୁଇଁ କ'ଣ କରୁଛନ୍ତି ଟିକେ। ମେଘରେ କ'ଣ ଆଜି ସ୍ପେଶିଆଲ ହେଉଛି?
କିଛି ସ୍ପେଶାଲ ଫେସିଆଲ ନାହିଁ।
ଆଉ
କୁଆଡେ ଯାଇ ତ ହଉନି, ବର୍ଷା ହଉଛି, କଣ ସ୍ପେଶାଲ?
ହଁ ବା, ଦେଖ ଏମିତି ମେଘ ହେଇଛି, ପୁରା ଓଦା ଓଦି ହେଇଯାଇଛି ସବୁ, ତେଣୁକରି ଆମେ କୁଆଡ଼େ ଯାଇପାରିବୁନି ଆଜି। ଆଜି ଘରେ ଘରେ ବ୍ଲଗ୍ ସାରିଦେବୁ ହେଲା।
ଘରେ ଘରେ ବ୍ଲଗ।
ଆଣିବାକୁ
ତ ଆମେ ଏବେ ଚାଲିଲୁ ପରିବା ପାଇଁ, ପରିବା ନେଇକି ଆସିବୁ।
ପରିବା ନେଇକି ଆସିବ।
ଆଉ ମେଘ ଜୋର ହେଉଛି, ତେଣୁକରି ଆମେ ଗାଡ଼ି ଜୋରରେ ନୁହେଁ, ଧୀରେ ଧୀରେ ହେଉଛି ମେଘ। ଆମେ ଯାଉଛୁ ଗାଡ଼ି ଧରିକି ତିନି ଜଣ ସେଇ ଦୋଷରୁ, ନହେଲେ ଆମେ ଚାଲିକି ଯାଇଥାନ୍ତୁ। ଆଜି ସଣ୍ଡେ ଯେହେତୁ ଟିକେ ମଜାମସ୍ତି ବାଟରେ କରି କରି ଯାଇଥାନ୍ତୁ, ସବୁ ସାଙ୍ଗସାଥି ଦେଖା ହେଇଥାନ୍ତେ। ଆଉ କାଳିଆ ଜାଣିଶୁଣି ମୁଣ୍ଡ ଦାବି ଦେଇଛି, ସବୁ ଆଙ୍ଗ ବର୍ଷା ମୁଁ ଖାଉଛି, କାରଣ ସିଏ ତିନ୍ତି ଓଦା ହେବନି ନା କ'ଣ।
ମେଘ ହଉଥିବାରୁ ଚାଲି ଚାଲିକା ଯାଉଛନ୍ତି। ଆଉ ବର୍ଷାଟା ମୁଁ ଖାଉଛି।
ଆଉ ରାଜୁ ଭାଇ ତାର ମେନ୍ ବର୍ଷା ରାଜୁ ଭାଇ ତାର ଖାଉଛି। କ'ଣ କହିବେ ରାଜୁ ଭାଇ?
ମତେ ଓଦା କରିଦେଇଛ, ମତେ ଆଉ କହିବି କ'ଣ? ଛୋଟ ଛୁଆକୁ ଧରେଇ ନେଇଛନ୍ତି, କ'ଣ କରିବେ ଲାଷ୍ଟକୁ?
ସେଥିପାଇଁ ରାଜୁ ଭାଇକି ଦିଆହେଇଛି ଗାଡ଼ି ଚଲେଇବା ନାଗି ହେଲା। ଆଉ ଆମେ ଦୁଇ ଜଣ ଚାପିକି ବସିଯାଇଛୁ। ଆଉ ଚାଲ ପରିବା କିଣାକିଣି ଆଜି ଜଲ୍ଦି ସାରିଦେବୁ, ମେଘ ଯେହେତୁ ମେଘ ହେଉଛି, ପରିବା କିଣା ଜଲ୍ଦି ସାରିଦେଇକି ପଳେଇ ଆସିବୁ। ଆସିଲେ ମୋର ବି ଆଜି ନାଇଟ୍ ଡ୍ୟୁଟି ଅଛି, ମୁଁ ଯିବି ହେଲା। ଆଉ ଟିକେ ଦେଖିବା, ଖାଇବାକୁ ସମୟ ମିଳିଲେ ଖାଇବୁ, ନହେଲେ ନାହିଁ। ଆଉ ହଁ,
ଆଜି ଯେହେତୁ ହେଇଥାନ୍ତା ସସ୍ପେନ୍ସଟା ହେଇପାରିଲାନି, ହବ କାଲି ଆଡ଼କୁ ହେଇପାରେ,
ଆଜି ହେଇଥାନ୍ତା। ଆଉ କାଲି କରିବା ଆମର।
କାଲି ହେଇପାରେ, କାଲି ଯଦି ଆମର କାମ କମ୍ ରହିଲା,
ହଁ, ତ ଦେଖିବା ଆଉ କ'ଣ ହେଉଛି, ଆମେ ଆସୁ। ଆଉ ଯେହେତୁ ଆମର ଟ୍ରାଫିକ୍ ପୋଲିସ ରହିଯାଇଥିଲେ, ଆମେ ଓହ୍ଲେଇକି କାଳିଆ ଚାଲିକି ଯାଉଛୁ, ମୁଁ ଭିଡ଼ିଓ କରି କରି ଯାଉଛି। ଏଠି ସବୁ ପଡ଼ିଛି 100 ଟଙ୍କା 150 ଟଙ୍କା ଜିନିଷ। ଦହିବରା ଭାଇ ସେଠି ଦହିବରା ପକେଇ ଦେଇଛନ୍ତି, କିନ୍ତୁ ଆଜି ଆମେ ଖାଇବୁନୁ, 3 ଦିନ ହେଲା ବହୁତ ଥଣ୍ଡା। ହଁ,
କାହିଁକିନା ଆଜି ପ୍ରବଳ ହେଇଯାଇଛି।
ଆମେ କିଛି ଖାଇବୁନୁ ଆଜି। ମେଘ ପାଗ ପାଇଁ ଏମିତି ମାନେ ପଚରା ହେଇଯାଇଛି ରାସ୍ତାଘାଟ ସବୁ। ହଁ,
ଆମର ପରିବା ମାର୍କେଟ ଷ୍ଟାର୍ଟ ହେଉଛି, ପେଟ୍ରୋଲ ପମ୍ପ ଷ୍ଟାର୍ଟ।
ନଳିରେ ଟିକେ ପରିବାଟା ଟିକେ ଶସ୍ତା ମିଳେ, ତେଣୁକରି ଆମର ଆଖପାଖ 3-4 କିଲୋମିଟରରୁ ଲୋକ ଆସନ୍ତି ଏଇଠିକି ପରିବା ପାଇଁ। ନା କ'ଣ ଚିକୁ, ଠିକ୍ କହିଲି ନା?
ଏଠି ସବୁ ରେଟ୍
କିନ୍ତୁ ବିଲାତି ରେଟ୍ଟା କମୁନି ହେଲା, ବିଲାତି ରେଟ୍ କମିବାର ନାହିଁ। ପିଆଜ ଆଉ ଆଳୁ ଅଦା ଉପରେ। ରାଜୁ ଭାଇ,
କୁଆଡ଼େ ହେଲା?
ଗାଡ଼ି ସେଠି, ଏ ରାଜୁ ଭାଇ ଗାଡ଼ି, ରାଜୁ ଭାଇ ଗାଡ଼ି ପାର୍କ କରିକି ଆସୁଛି। ଚାଲ ସେ ଉପରକୁ ପଳେଇବା। ହେ ବଢ଼ିଆ ଫ୍ରେଶ୍ ବାଇଗଣ ବେ। ବର୍ତ୍ତମାନ ଏଟା ଫିକ୍ସ। ହଁ, ବହୁତ ଭିଡ଼ ଯେହେତୁ ମେଘ ହେଇଥିବ ଆଉ ସନ୍ଧ୍ୟାବେଳିଆ ମାର୍କେଟିଆ ବହୁତ ଭିଡ଼। ସେ ଯାଏଁ ଆମର ଏଠି କିଣାକିଣି ସରିନି। ଭାଇ ଆମର ଆଳୁ ଟେକି ଟେକି ତାଙ୍କର ସିକ୍ସ ପ୍ୟାକ୍ରୁ, ଓଡ଼ିଆ ଭାଇ ଆମର ଆଳୁ ଟେକି ଟେକି ସିକ୍ସ ପ୍ୟାକ୍ରୁ 18 ପ୍ୟାକ୍ ବାହାରି ସାରିଲାଣି ତାଙ୍କର।
ଆମ ଓଡ଼ିଆ ଭାଇ, ଆମ ଓଡ଼ିଆ ଭାଇ ସେ।
ହଁ, ଆମର ସରିଲା ନା ଭାଇ?
ଏଇ ରାମ,
ପ୍ରବଳ ଜାମ୍ ଯୋଗୁଁ ଆମେ ଯାଇପାରୁନାହୁଁ ଆଗକୁ। ମୂଳା ବିକ୍ରି ହେଉଛି, କଦଳୀ ବିକ୍ରି ହେଉଛି, ସବୁ 10 ଟଙ୍କା ରେଟ୍। କିଲୋ ଦାରିଆ ପରିବା, ଆଉ ସେଠି ଯେଉଁ ପଡ଼ିଛି ସବୁ ପରିବା କୁଡ଼ ଦାରିଆ ସବୁ 10 ଟଙ୍କା, 10 ଟଙ୍କା, 15 ଟଙ୍କା, 10 ଟଙ୍କା, ପ୍ରାୟ ସବୁ 10 ଟଙ୍କା। ଆଉ ଏଠି ସବୁ କିଲୋ ଦାରିଆ ପରିବା, ଯିଏ ଯେଉଁ କିଲୋ ହିସାବରେ ନେଇପାରିଲା। ହଁ, ସେ ସେତେବେଳେ ସେତେ ବାଟ ଯାଏଁ ଅଛି ଆମର ମାର୍କେଟଟା 10 ଟଙ୍କିଆ। ଏମିତି ହେଉଛି କିରେ? ଏ 10 ଟଙ୍କିଆ, 10 ଟଙ୍କିଆ ଇଏ। ଚିକୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟମାଟୋ ନେଇକି ଯାଉଛି। ବେ ଟମାଟୋ କେଜି କେତେ ବେ?
20।
କ'ଣ କହୁଛି 20 ଟଙ୍କା? ସେ ଟମାଟୋ ଧରି ପକେଇଛୁ କି? ଆଉ ଟମାଟୋ ନେଉଛି ରାଜୁ ଭାଇ, ବାଛୁଛନ୍ତି ଭଲ ଟମାଟୋ। ସେଇଟା ଛାଡ଼, ମେନ୍ ତ ଟମାଟୋ ତୁ ନେଉଛୁ ମାନେ ମୁଁ ଜାଣିପାରୁଛି। ଆଉ ଟମାଟୋ ଆମର ମନେ ନଥିଲା ଭିଡ଼ିଓ କରିବା ନାଗି, ଯେହେତୁ କାଳିଆ ମୁଁ ସବୁ ଆମେ ଚା ଫା ପିଇ ସାରିଲୁଣୁ। ଆଜି ଜାମେ ରାଜୁ ଭାଇ ଆଜି ଚା ଆଉ କଳା ହେଉଛି ପୁରା। ରାଜୁ ଭାଇ ଚା ଆଉ ଏଥିରେ କାମ ଚଳେଇ ଦେଇଛି। ପପେଇ ଦୋକାନ ଲାଇଟ୍ ଏଠି ଗୋଟେ ଲଗେଇବା କଥା।
ତ ଏବେ ଆସିକି ଡ୍ୟୁଟି ପହଞ୍ଚିବା ହେଲା। ଚାଲୁ, ଆଜି ସଣ୍ଡେ, ବେଶୀ କିଛି କାମ ନାହିଁ, ଅଳ୍ପ କିଛି ଅଛି, ସାରିଦେବା। ସାରିଦେଇକି ତାପରେ ଭିଡ଼ିଓ ଏଡ଼ିଟିଂ ଟିକେ କରିବା। ଆଉ ରହିଲି, ବାଏ ବାଏ। ଦେଖା ପୁଣି ଆସନ୍ତାକାଲି ଏକ ନୂଆ ବ୍ଲଗ୍ ସାଙ୍ଗରେ। Bye bye.